ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ତ ଏବେ ଆମମାନେ ଚାଲିଲୁ ଫିଙ୍ଗର ପ୍ରିଣ୍ଟ ପାଇଁ ଭିଜା ଅଫିସ୍। ତ ବହୁତ ହିଁ ଖରା, ଯେହେତୁ ଆମର 10ଟାରେ ଆପଏଣ୍ଟମେଣ୍ଟ ଅଛି, ମାନେ ଏତେ ଖରା ଅନେଇ ହିଁ ହେଉନି। ତ ସମସ୍ତେ ପୁରା ଚଷମା ଫଷମା ଲଗେଇକି ବାହାରି ପଡ଼ିଛୁ। ତ ବହୁତ ହିଁ ଖରା, ମାନେ ଆଖି ପୁରା ରେଡ଼୍ ହିଁ ହେଇଯାଉଛି, ଏତେ ଖରା। ଜାମ୍ର ତ ଆଖି ଧରି ଦେଇଥିଲା, ତ ସେଥିପାଇଁ ତାକୁ ପୁରା ଗ୍ଲାସ୍ ହିଁ ସବୁବେଳେ ଲଗେଇ ଦେଉଛି। ତ ଏବେ ଆମେମାନେ ଆସି ପହଞ୍ଚିଗଲୁ ଭିଜା ଅଫିସ୍ ପାଖରେ। ତ ଆହୁରି ଘଣ୍ଟାଟେ ଟାଇମ୍ ଅଛି। ତ ଆମମାନେ ଜଲ୍ଦି ଜାଗା ଦେଖିନଥିଲୁ, ତ ସେଥିପାଇଁ ଟିକେ ପଳେଇ ଆସିଥିଲୁ ଜଲ୍ଦି। ତ ଏବେ ଯାଉଛୁ ଟିକେ ଖାଇ ନେବୁ ବାଟରେ। ତ ଏଠି କେଉଁଠି ମାନେ ଭଲ ଟିଫିନ୍ ଦୋକାନ ଦେଖା ବି ଯାଉନି। ତ ଏଠି ଗୋଟେ ମିଠା ଦୋକାନ ଥିଲା, ତ ସେଇଠିକି ଆସିଲୁ। ତ ଏଠି ପୁରୀ ଥିଲା, ତ ପୁରୀ ଆମେ ଖାଇନେଲୁ। ଆଉ ମିଠା ଦେଖନ୍ତୁ, କେତେ ଭେରାଇଟି ମିଠା। କାଲକାଟାର ମିଠା କହନ୍ତି ଫେମସ୍। ତ ମୁଁ ପୁରା ତିନି ଚାରିଟା, ମାନେ ଚାରି ପାଞ୍ଚ ପ୍ରକାର ଭେରାଇଟିଜ୍ ମିଠା ସବୁ ଆମେ ଟ୍ରାଏ କରିଦେଲୁ। ତ ବହୁତ ହିଁ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସାରା ମିଠା ସବୁ ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ପାନ ସେପ୍ର ମିଠାଟେ ଥିଲା, ବହୁତ ହିଁ ଟେଷ୍ଟ, ପୁରା ରିଏଲ୍ ପାନ ଭଳିଆ ହିଁ ଲାଗୁଥିଲା। ବହୁତ ବଢ଼ିଆ ସବୁ ଥିଲା ମିଠା ଗୁଡ଼ା। ତ ଏଠି ଦେଖନ୍ତୁ, ଚା ପୁରା ମାନେ ଅଦା ଚା ବହୁତ ହିଁ ବଢ଼ିଆ ବାସୁଥିଲା। ତ ଆମେମାନେ ଏଠି ଜଳଖିଆ ପରେ ପରେ ଚା ଟିକେ ପିଇ ନେଲୁ, ମାଟି କପ୍ରେ ଚା। ତ ବହୁତ ହିଁ ଭଲ ଲାଗିଲା ଚାଟା, ବହୁତ ଭଲ ଟେଷ୍ଟ ଥିଲା। ତ ଆସିଗଲୁ ଏବେ ଭିଜା ଅଫିସ୍। ତ ଭିଜା ଅଫିସ୍ ଖୋଲି ନଥିଲା ଗେଟ୍, ତ ଏବେ ଖୋଲିଗଲାଣି। ତ ଆମେମାନେ ଏବେ ଭିତରକୁ ଯିବୁ। ତ ଯେହେତୁ ମାନେ ଖାଲି ପ୍ରଦୀପ ଆଉ ମୁଁ ଆସିଥିଲେ ଚଳିଥାନ୍ତା, ଛୁଆ ମାନେ ଛୁଆଙ୍କର କମ୍ପଲସରି ନାହିଁ। ବାକି ଆମେ 3 ଦିନ ରହିବୁ, ତ ଛୁଆଙ୍କୁ ଛାଡ଼ିକି ଆସିବା ବି ପସିବୁଲ୍ ନୁହଁ ନା, ସେଥିପାଇଁ ତାଙ୍କୁ ନେଇ ଆସିଛୁ। ତ ମିଷ୍ଟିର ତ ଆକ୍ଚୁଆଲି ଦରକାର ନାହିଁ, ସିଏ ତ ସେଠି ଜନ୍ମ ହେଇଥିଲା ୟୁଏସ୍ରେ, ତ ତାର ଏଠି ଫିଙ୍ଗର ପ୍ରିଣ୍ଟ ଦରକାର ନାହିଁ। ତ ଜାମ୍ର ବି ଦରକାର ନାହିଁ, ତାର ଫଟୋଜରେ ଖାଲି ହେଇଯାଇଥାନ୍ତା। ବାକି ଆମେମାନେ ତାକୁ ନେଇ ଆସିଛୁ, ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପୁଣି କାମ ସରିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମମାନଙ୍କର ଫିଙ୍ଗର ପ୍ରିଣ୍ଟ ସରିଲା। ତ ଏବେ ଅଧଘଣ୍ଟାରେ ହିଁ ସରିଗଲା। ତ ପ୍ରଦୀପ, ଜାମ୍ ଗଲେ ଫାର୍ଷ୍ଟ ଭିତରକୁ, ଯେହେତୁ ମିଷ୍ଟିକୁ ଆଲାଉ ନଥିଲା ଭିତରେ। ତ ମୁଁ ବାହାରେ ଏକଲା ଥିଲି। ତାପରେ ସେ ଆସିଲା ପରେ ମୁଁ ଗଲି। ତ ମୋଷ୍ଟଲି ଜଣିକିଆ 10-15 ମିନିଟ୍ରେ ହିଁ ସରିଗଲା। ତ ଆମମାନେ ଚାଲିଲୁ, ଆମମାନେ ଏବେ ଯାଉଛୁ ଏଠିକି ଭିକ୍ଟୋରିଆ ମେମୋରିଆଲ। ସେଇଟା ବନ୍ଦ ଅଛି, ବାକି ଯେଉଁ ପାର୍କଟା ଖୋଲା ଅଛି, ତ ସେଠିକି ଯାଇକି ଆସିବୁ। ଏତେ ଗରମ ହେଉଛି ପୁରା, ମାନେ ଜାମ୍ ଯେତିକି, ମାନେ ମିଷ୍ଟି ଯେତିକି ହଇରାଣ କରୁନି, ଜାମ୍ ଟା ଡବଲ ହଇରାଣ କରୁଛି। ଖାଲି ଖାଲି କହୁଛି ଘରକୁ ଯିବା, ଘରକୁ ଯିବା। ଏ ବାବା, ତୁ କାହିଁ ହଇରାଣ କରୁଛୁ? ହେଁ ହୋଇ, ପୁରା ଷ୍ଟାଇଲ୍ ଫାଇଲ୍ ମାରି ଚଷମା ଆଉ କାଢ଼ୁନାହାନ୍ତି ବାବୁ। ଏଠି ଏତେ ଖରା ହେଉଛି। ଟୋପି ଅଛି ଏଠି ମୋ ପାଖରେ। ତ ଏବେ ଯାଉଛୁ, ଏ ପାଖରେ ଭିଜା ଅଫିସ୍ ପାଖରେ ହିଁ ଭିକ୍ଟୋରିଆ ପ୍ୟାଲେସ୍ ଯେଉଁ ମେମୋରିଆଲଟା, ତ ସେଇଠିକି ଯାଉଛୁ। ତ ମିଷ୍ଟିର କାର୍ ସିଟ୍ କୁଆଡ଼େ ଗଲା? ମିଷ୍ଟିର କାର୍ ସିଟ୍ କୁଆଡ଼େ ଗଲା? କୁଆଡ଼େ ଗଲା ମିଷ୍ଟିର କାର୍ ସିଟ୍? କାଇଁ? ତ ଏବେ ଆମେମାନେ ଆସି ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲ। ତ ଏଇଟା ତାର ଫ୍ରଣ୍ଟ ଭ୍ୟୁଟା। ତ ଦେଖନ୍ତୁ, ବନ୍ଦ ଅଛି ଆକ୍ଚୁଆଲି। ହଉ ଧରତା। ତ ବନ୍ଦ ଅଛି ଭିତର, ଏଇ ପାର୍କଟା ଖାଲି ଖୋଲା ଅଛି। ତ ଟିକେ ଆସିଛୁ ଯେହେତୁ ଏ ପାଖରେ, ତ ପାର୍କ ଟିକେ ବୁଲି ପଡ଼ି ପଳେଇବୁ। ଏଇଟା ତାର ଆଉଟ୍ ସାଇଡ୍ ଭ୍ୟୁଟା। ଦେ, ମାମା ଖୋଲିଦେବ, ଦେ। ତ ଏଠି ଟିକେଟ୍ କାଉଣ୍ଟରକୁ ଆସିଲୁ। ତ ଏଠି ଯେହେତୁ ପାର୍କଟା ଖାଲି ଓପନ୍ ଅଛି, ତ ମ୍ୟୁଜିୟମ୍ ବନ୍ଦ ଅଛି, ତ ସେଥିପାଇଁ 20 ଟଙ୍କା ଲେଖା ଟିକେଟ୍, ନହେଲେ 40 ଟଙ୍କା ନିଅନ୍ତି। ତ ଏଇଟା ହେଲା ପାର୍କ ଭିକ୍ଟୋରିଆ ମେମୋରିଆଲ ନାଇଁ। ଏଇଠି ମାନେ ଆମେ ସକାଳୁ ଆସିଛୁ ନା, କେହି ବି ଲୋକ ନାହାନ୍ତି ପୁରା। ତ ଏଇଟା ଦେଖନ୍ତୁ। ତ ଏବେ ନା କରୋନା ପାଇଁ ଆକ୍ଚୁଆଲି ସବୁ ବନ୍ଦ ହେଇଯାଇଛି, ମାନେ ମ୍ୟୁଜିୟମଟା ବନ୍ଦ ହେଇଯାଇଛି। ନହେଲେ ମାନେ ବହୁତ ବଢ଼ିଆ ଲାଗେ ଆ ଭିତରେ। ଆମେ ତ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ବାକି ବହୁତ ବଢ଼ିଆ ଜାଗା ସବୁ କହନ୍ତି। ତ ଏଇଟା ହେଲା ବିଲ୍ଡିଂ ସେଟାର। ତ ଆମେ ଏମିତି ଟାଇମ୍ରେ ଆସିଛୁ ନା, ବନ୍ଦ, ଆଉ ଯାହା ହଉ କେହି ଲୋକ ବି ନାହାନ୍ତି। ଆମେ ଡରୁଥିଲୁ କରୋନା ପାଇଁ ଆସିବୁନୁ। ବାକି ଆ ଭିତରେ ତ ଖୋଲା ନାହିଁ, ଜଷ୍ଟ ପାର୍କ ଖୋଲା। ତ ଏ ପାଖରେ ବୋଲି ପଳେଇ ଆସିଛୁ। ଜାମ୍, ହାଇ କହିଦିଅ, ହାଇ। ଜାମ୍, ହାଇ କହିଦିଅ। ମିଷ୍ଟି ଯେତିକି ହଇରାଣ ନ କରୁଛି, ଜାମ୍ ଡବଲ। ଲଲିପପ୍ ଖାଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ।
ହେଲା, ଡନ୍, ଓକେ ଯା।
ଡନ୍। ତ ଏଇ ପାଖରେ ଥିଲା, ତାମାନେ ପଳେଇ ଆସିଛୁ। ଆଉ ପାର୍କରେ ଏତେ କିଛି ନାହିଁ ଦେଖିବା ପାଇଁ। ବହୁତ ବଡ଼ ପାର୍କ, ମେ ବି ଇଭିନିଂରେ ବହୁତ ଭଲ, ମାନେ ଲୋକ ଫୋକ ବେଶୀ ହେବେ।
ବାକି ଆମେ ତ ଲୋକ ନଥିଲେ ହିଁ ଭଲ, ଆସିକି ବୁଲି ପଡ଼ି ପଳେଇଲୁ। ତ ଏବେ ଯାଉଛୁ ଟିକେ ଭିତରେ, ସେ ଯେଉଁ ବିଲ୍ଡିଂଟା ମେନ୍ ବିଲ୍ଡିଂ ସେଇଠିକି ଯାଉଛୁ। ତ ଏଠି ଗୋଟେ ଏମିତି ଅଛି ଲେକ୍ ଟାଇପ୍ର ଛୋଟ ପଣ୍ଡ। ଏ ମିଷ୍ଟି କାଇଁ? ମିଷ୍ଟି, ମିଷ୍ଟି, ମିଷ୍ଟି କାଇଁ? ମିଷ୍ଟି, ହାଇ କହିଦିଅ, ହାଇ କହିଦିଅ। ହେ ହେ। ତ ସେଇ ବିଲ୍ଡିଂକୁ ଯାଉଛୁ ଆମମାନେ ଏବେ। ଜାମ୍ ଆଉ ତା ପାପା ପଛରେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିତରକୁ ଆସିଲୁ। ତ ଏଇଟା ହେଲା ମେନ୍ ବିଲ୍ଡିଂ ତାର। ତ ଏଇଟା ହିଁ ବନ୍ଦ ଅଛି କରୋନା ଯୋଗୁଁ ଏବେ। ଦେଖନ୍ତୁ। ତ ଏବେ ସେଇଟା ପାର୍କଟା। ଜାମ୍ ଆସେ, ଦୌଡ଼ିଏ ଜାମ୍। ଆ ବାବା, ଜଲ୍ଦି ଆସେ। ଏତେ ଗରମ ହେଉଛି ପୁରା, ମାନେ ବହୁତ ହିଁ ଗରମ ହେଉଛି ପୁରା, ମାନେ ଅବସ୍ଥା ଖରାପ ହେଇଯାଉଛି ଗରମରେ ଆଖି ପାଖି। ଆଉ ଆ ବାବା, ଜଲ୍ଦି ଆସେ। ଓହୋ, ତ ଏ ଗଛ ଫଛ ପାଖ ଅଛି, ଏଇ ଯେଉଁ ପୋଖରୀ ପୋଖରୀ ଅଛି, ଏ ଗଛ ପାଖରେ ଟିକେ ଆସିଲା ପରେ ଟିକେ ଭଲ ଲାଗିଲା। ବାବା ଆସେ, ଜଲ୍ଦି ଆ। Papa, Mishti went, they are sitting, come. ହାତ ଦ ବୋଲ, ହାଇ ହାଇ କହିଦେ, ହାଇ କହିଦେ ବାବା। ଚାଲ। ବାପା ମିଷ୍ଟି ସେଠି ବସିଛନ୍ତି। ତ ପ୍ରଚୁର ଖରା ହେଉଛି, ତ ସିଏ ତାଙ୍କର ବସି ପଡ଼ିଛନ୍ତି ବାପ ଝିଅ ଏଠି। ଏଇ ଗଛ ଫଛ ଅଛି ନା, ଏଇଠି ଟିକେ ଭଲ ଲାଗୁଛି। ଏଇଠି ବାପ ଝିଅ ବସି ଯାଇଛନ୍ତି ଏଠି। ମିଷ୍ଟି, ଏଠି ଟିକେ ଥଣ୍ଡା ଲାଗୁଛି ନାଇଁ? ଏ ମିଷ୍ଟି ହସ, ପାନି ପିଇବୁ ମାମା? ତ ଏଇଠି ଟିକେ ବସିକି ଆଉ ଟିକେ ପରେ ଯିବା। ଓହୋ, ବହୁତ ହିଁ ଖରା ପୁରା। ମାମା କାଇଁ? ମିଷ୍ଟି କାଇଁ? ପ୍ରଦୀପ ମାମୁଁ ପୁରା ମାନେ ଝାଳ ନାଳ ଆଣ୍ଠି ହେଇଗଲେଣି। ଆମମାନେ ପୁରା ମାନେ ଥକି ଯାଉଛୁ ଖରାରେ ପୁରା। ସେଠି ପୁରା 5 ବର୍ଷ ରହିକି ଆମ ଇମ୍ୟୁନ୍ ପାୱାର ପୁରା ଯାଇଛି ନାଇଁ? ହଁ, ଇମ୍ୟୁନ୍ ପାୱାର ପୁରା ଯାଇଛି, ମାନେ ଖରା ଆଉ ସମ୍ଭାଳି ହଉନି। ମିଷ୍ଟି କାଇଁ? ମିଷ୍ଟି କାଇଁ? ହଉନି, ପାନି ପିଇବୁ? ତ ଏମିତି ମିଷ୍ଟିର ଆକ୍ଚୁଆଲି ମୁଁ ଯେଉଁ କ୍ୟାରିୟରଟା ନା, ବେବି କ୍ୟାରିୟରଟା, ସେଇଟା ମୁଁ ଭୁଲିଗଲି ଆଣିବା ପାଇଁ। ତ ତାକୁ କାଖେଇ କାଖେଇ ନେଇକି ବୁଲିବାଟା ଟିକେ କଷ୍ଟ ହେଉଛି ଖରାରେ। ତ ଏବେ ସେ ଜାମ୍ ଆଉ ତା ପାପା ଯାଇଛନ୍ତି ପଛପଟ ଟିକେ ବୁଲି ଆସିବା ପାଇଁ, ବଟ୍ ମୁଁ ଏଠି ରହିଲି ଆଉ ଗଲିନି। ମୋତେ ବହୁତ ହିଁ ହାଲିଆ ହେଇଗଲିଣି ପୁରା ମିଷ୍ଟିକୁ କାଖେଇ କାଖେଇକିନା। ମିଷ୍ଟି ବି ହାଲିଆ ହେଇଗଲାଣି। ମିଷ୍ଟି ଟିକେ ଜୁସ୍ ପିଇଦେଲା, ଆଉ ନାଇଁ ଛି, ସେଟା ଡବାଟା। ଏମିତି ହିଁ ବହୁତ ହିଁ ଖରା ହେଉଛି। ଆଉ ଏଇଟା ଯେହେତୁ ପୁରା ଓପନ୍ ପାର୍କ ନା, ତ ଏଠି ଟିକେ ସେଫ୍ ଅଛି। ତ ମାସ୍କ ଫାସ୍କ ଖୋଲିକି ଏଠି ବସିଯାଇଛି ସବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏଇଟା ହିଁ ମାନେ ଆଜି ଭାବିଲି କି ଆଜି ଭିକ୍ଟୋରିଆ ମେମୋରିଆଲ, ଏଇଟା ପୁରା ପାଖ ଭିଜା ଅଫିସଠୁ। ତ ମାନେ ଭାବିନଥିଲୁ ଆଜି ଆସିବୁ, ବଟ୍ ସଡ଼ନ୍ ସେଇଠି କେତେ ଜଣ ଏମିତି ଆଉ କଥା ହେଉଥିଲୁ, ତ ସମସ୍ତେ କହିଲେ ଏଇ ପାଖରେ। ତ ଆମେମାନେ ଭାବିଲୁ କି ହଁ, ସିଆଡ଼େ ସିଆଡ଼େ ହିଁ ପଳେଇବା ଭଲ ହେବ, ନହେଲେ କାଲି ଆସିଥାନ୍ତୁ ଏଠିକି। ତ ଆଜି ପଳେଇ ଆସିଲୁ। ବହୁତ ହିଁ ଖରା ହେଉଛି। ଗତକାଲି ବି ସେମିତି ହେଲା, ମାନେ ସନ୍ଧ୍ୟାରେ ଏଠି ମାନେ ସପିଂ ପାଇଁ ବହୁତ ଭଲ ନା, ତ ଭାବିଥିଲୁ ଆସିବୁ ବୋଲି, ବାକି ଏତେ ମୁଣ୍ଡ ଫୁଣ୍ଡ ବୁଲେଇଲା ଆଙ୍କର, ତ ଆଉ ମାନେ ଖରାରେ ବାହାରିବାକୁ ବି ଭଲ ଲାଗିଲାନି, ତ ରହିଗଲୁ, ଆଉ ଆସିଲୁନୁ କାଲି। ତ ଆଜି ଟିକେ ଗଲେ ସନ୍ଧ୍ୟାବେଳେ ଯଦି ଭଲ ଥିବେ ସମସ୍ତେ, ତାହେଲେ ଯିବୁ। ମିଷ୍ଟି ମାମା, ପାଣି ପିଇବୁ? ତ ନେ, ପାଣି ନେ, ନେ ତ ପାଣି ନେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ପାଖକୁ ଯା ବା, ତାକୁ ଦିଅ, ତାକୁ ଦିଅ, ସେ ପକଉ, ଜାମକୁ ଦିଅ।
Hey.
ଜାମ ଦେ, ଜାମ ଦେ, ତୁ ପକା।
Hey. See, you want to throw? Throw, throw, throw. See, throw it. Ah. See? Throw that. More. Ah, okay. Hey, see?
Happy.
See? More. Go there and throw it. Go there, throw it. Throw. Hey.
Yay. More.
Papa, you didn't demonstrate.
Hmm? Throw.
Papa, you didn't hand.
Okay.
Papa, you hold.
ଦେ ବାବା, ଯିବା ଜଲ୍ଦି ଦେ।
ପକା।
Papa.
What? Hey.
ଓ ଦେଖି, ବାର୍ଡସ୍ କାଇଁ?
More.
Eat more. ଆଗକୁ ଯା ଟିକେ ବାବା।
Ready? ପକା।
Papa, This one.
ହଉ ଦେ। ଏ,
ଯାଉନି, ଚାଲିଗଲା।
ଥାଉ ସେତିକି, ତୁ ଖା ବାବା।
Papa, bird.
Bird ଖାଇବେ, ହଉ।
Very good. Done. No more.
Papa.
ତାକୁ ଦେଇଦେ, ପ୍ୟାକେଟ୍ ଦେଇଦେ, ଧରିକି କର ପକଉ ତାର। ଝାଡ଼ି ଦେ ପ୍ୟାକେଟ୍, ଝାଡ଼ି ଦେ ନେଇ।
ଝାଡ଼ି ଦେ ନେଇକି। ଝାଡ଼ି ଦେ।
ଝାଡ଼ି ଦେ। କେତେ ବାର୍ଡ। ତ ଏବେ ଆମେମାନେ ରିଟର୍ନ ଚାଲିଲୁ, ଆଉ ବୁଲି ପାରୁନୁ, ବହୁତ ହିଁ ଖରା ହେଉଛି। ତ ଜାମ୍ କୁଆଡ଼େ ଗଲୁ? ତ ପଳେଇବୁ। ଦେଖନ୍ତୁ ବିଲ୍ଡିଂଟା ଆଉଥରେ, ଏଇପଟରୁ ବଢ଼ିଆ ଦେଖାଯାଉଛି ନାଇଁ? ତ ଏ କରୋନା ପାଇଁ ବନ୍ଦ ଅଛି ମ୍ୟୁଜିୟମ୍, ଆଉ ଝିଅକୁ ବି ଆଲାଉ ନାହିଁ। ତ ଟୋଟାଲି ଭିତରକୁ ହିଁ ଗଲୁନୁ ଆମେ।
ଆଜି ମଣ୍ଡେ ବନ୍ଦ ଅଛି।
ହଁ, ଆଜି ତ ପୁରା ମ୍ୟୁଜିୟମଟା ପୁରା ବନ୍ଦ ଏମିତି ଆଉ। ତ ଏଇଟା ଥିଲା ପୁରା ଭ୍ୟୁ ତାର। ଆଉ ଏଇଠି ନା ଲୋକ ବି ଏତେ ନାହାନ୍ତି, ଆରାମସେ ମାନେ ଗଛ ତଳେ ଟିକେ ବସିକି ଟିକେ ପବନ ଖାଇକି ଏବେ ବାହାରିଲୁ ଯିବୁ। ଆଉ ରହି ହେଉନି, ପୁରା ଏତେ ଖରା। ଆମେ ଆସିବି ନଥାନ୍ତୁ ଟୋଟାଲି, ବାକି ଏଇଟା ଏତେ ପାଖ ନା, ପଳେଇ ଆସିଲୁ। ବାଏ ବାଏ। ମିଷ୍ଟି କାଇଁ? ମିଷ୍ଟିକି କାଖେଇ କାଖେଇ ମୋର ପୁରା ଅବସ୍ଥା ଗଲାଣି। କାଖେଇକି ଚାଲିବା, ସେଠି ଷ୍ଟ୍ରଲର୍ ଥାଏ, ଷ୍ଟ୍ରଲର୍ରେ ବଢ଼ିଆ ହେଉଥିଲା। ଯୁଆଡ଼େ ନାହିଁ ସିଆଡ଼େ ପଳେଇ ଚାଲ, ଆଉ କାଖେଇକି ନେଲା ବେଳକୁ ଭାରି କଷ୍ଟ ହେଉଛି। ହୁଁ, ମିଷ୍ଟି ବି ପୁରା ହାଲିଆ ହେଇଯାଇଛି ମାମାଟେ। ଜାମ୍, ବାଏ ବାଏ କହିଦିଅ, ବାଏ ବାଏ କହିଦିଅ ବାବା। ତ ସେଠୁ ଆସିଲା ପରେ ଆମମାନେ ଏଠି ଗୋଟେ ହଳଦୀରାମର ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଥିଲା, ତ ସେଇଠି ଭଲ, ବହୁତ ଭଲ ଥିଲା ମିଲ୍ଟା। ତ ଏମିତି ଭେଜ୍ ଥାଳି ଗୋଟେ ଖାଇନେଲୁ, ଭେଜ୍ ଥାଳି ଖାଇ ନେଇଥିଲୁ, ଆଉ ଗୋଟେ ଏମିତି ଚାଟ୍ ଫାଟ୍ କିଛି ଖାଇନେଲୁ। ତ ଏମିତି ହିଁ ତ ବହୁତ ଡର ଲାଗୁଥିଲା, ବାକି ଭୋକ ଏତେ ଜୋର ହେଲା ଆଉ ରହିହେଲାନି। ତ ସାନିଟାଇଜ୍ କରିକି ଟେବୁଲ୍ ଚେୟାର ସବୁ ସ୍ପ୍ରେ କଲା ପରେ ହିଁ ଆମମାନେ ବସିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପୁଣି ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଏଇଟା ଦେଖନ୍ତୁ କାଲକାଟାର ଫେମସ୍ ହାୱଡ଼ା ବ୍ରିଜ୍। ତ ଆମମାନେ ଆସିଥିଲୁ ସନ୍ଧ୍ୟାରେ ଦେଖିବା ପାଇଁ, ବାକି ଆମମାନେ ଗାଡ଼ିରୁ ଓହ୍ଲେଇ ବି ନାହୁଁ। ଏତେ ଲୋକ ଦେଖନ୍ତୁ, ପୁରା ମଶା ମାଛି ଭଳିଆ ଲୋକ। ଆଉ ରୋଡ଼ ସାଇଡ଼୍ରେ ଯେମିତି ସବୁ ମିଳେ ଫ୍ରୁଟ୍ସ, ମିକ୍ସଚର୍, ସେଇଗୁଡ଼ା ଲୋକ ଏବେ ପର୍ଯ୍ୟନ୍ତ ବି କିଣିକି ନେଉଛନ୍ତି। ମାନେ କରୋନାକୁ ଟିକେ ତ ଭୟ କରିବା କଥା। ବହୁତ ହିଁ ମାନେ ରିସ୍କି ଲାଗିଲା ଏ ଜାଗା ଆମକୁ। ତ ଆମମାନେ ସେଇ କାର୍ରେ ହିଁ ରିଟର୍ନ ପଳେଇ ଆସିଲୁ, ଗାଡ଼ିରୁ ଓହ୍ଲେଇ ବି ନାହୁଁ। ତ ଏମିତି ହିଁ ତ ବ୍ରିଜ୍ର ଭ୍ୟୁଟା ଦେଖନ୍ତୁ, ଏଇଟା ସନ୍ଧ୍ୟାରେ ବହୁତ ଭଲ ଦେଖାଯାଏ। ତ ଆମମାନେ ଏମିତି ହିଁ ଦେଖିକି ପଳେଇ ଆସିଲୁ। ତ ଏବେ ରାତିରେ ଆମେ ସେଇ ଜୋମାଟୋରୁ ହିଁ ମଗେଇଲୁ, କାରଣ ଏଠି ତ ଆଲାଉ ନାହିଁ ହୋଟେଲରେ ମଗେଇବା। ତ ଆମମାନେ ମଗେଇ ଦେଇ ବାହାରେ ଯାଇ ଛିଡ଼ା ହେଇଯାଉଛୁ, ତ ସେ ଆଣି ଦେଇ ଦେଉଛନ୍ତି। ତ ଏଠି ଯେହେତୁ କାଲକାଟାରେ ନା ମାଛ ବେସର ବହୁତ ଫେମସ୍ ଥାଏ, ତ ସେଥିପାଇଁ କାଲିଠୁ ଆମମାନେ ଖୋଜୁଥିଲୁ, ଜୋମାଟୋରେ ମିଳୁନଥିଲା। ତ ଆଜି ପ୍ରଦୀପ ବାବୁଙ୍କୁ ବହୁତ ପସନ୍ଦ ସେଟା, ଆସିଗଲା ମାଛ ବେସର। ଦେଖିଲା କାଲକାଟାରେ କ'ଣ କହନ୍ତି ମାଛ ବେସରକୁ ଜଣା ନଥିଲା। ତ ମୋର ଗୋଟେ ସାଙ୍ଗଟାକୁ ପଚାରିଲି, ଗୋଟେ ଝିଅଟେ ଏଇଠି ଅଛି, ଆମ ଗାଁର ଗୋଟେ ଝିଅଟେ। ତ ସିଏ କହିଲା କି ମାଛେର ଝୋଲ କହିଲା ବେଙ୍ଗଲୀରେ କହନ୍ତି। ତ ମୁଁ ସେଇ ନାଁରେ ଖୋଜିଲି, ତ ମିଳିଗଲା। ଆଉ ସେଇଟା ମଗେଇଛୁ, ଆଉ ଗୋଟେ ନନଭେଜ୍ ଥାଳି ମଗେଇଛୁ।
ତ ଏଇ ମାଛ ଗୋଟେ ପ୍ଲେଟ୍ଟାକୁ ନେଇଗଲା 400 ଟଙ୍କା, 389, ଏମିତି 400 ପାଖାପାଖି। ତ ଆଉ ନନଭେଜ୍ ଥାଳିଟାକୁ 600, ଏମିତି ହିଁ 1000 ଟଙ୍କା ନେଇଗଲା ସବୁ। ତ ଏମିତି ହିଁ ଜୋମାଟୋରେ ବହୁତ କଷ୍ଟଲି, ବାକି ଆମ ପାଖରେ ଅପସନ୍ ନାହିଁ। ବାହାରେ ହୋଟେଲ ଗୁଡ଼ା ବହୁତ ଦୂରରେ, ସେଥିପାଇଁ ଆଉ ଯାଉନୁ, ଏଇଠୁ ହିଁ ମଗେଇ ଦେଉଛୁ। ତ ମାଛଟା ବହୁତ ହିଁ ଟେଷ୍ଟ ଥିଲା। ମାଛ ବେସର ଥିଲା, ଏଇଟା ବହୁତ ହିଁ ଟେଷ୍ଟ ଥିଲା। ଆଉ ତରକାରୀ 2ଟା ଆଉ ପାମ୍ପଡ଼, ସାଲାଡ଼ ସବୁ ଦେଇଥିଲା। ବହୁତ ହିଁ ଭଲ ଲାଗିଥିଲା ମିଲ୍ଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କହିବେ କେମିତି ଲାଗିଲା। ତ କାଲି ପୁଣି ଭିଜା ଇଣ୍ଟରଭ୍ୟୁ ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।